ମୁଁ ପ୍ରଥମେ ଦର୍ଶକମାନଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଏବଂ ଏଇଟା ନୂଆ ବର୍ଷର ପ୍ରଥମ ଚଳଚ୍ଚିତ୍ର, ଯିଏକି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମସ୍ ବ୍ୟାନରରେ ଅଖିଳେଶ ବର୍ମା, ଯିଏ ବମ୍ବେର ଏହାର ପ୍ରଡ୍ୟୁସର, ତାକୁ ପ୍ରଯୋଜନା କରିଛନ୍ତି। ଆଉ ମୁଖ୍ୟତଃ ଫିଲ୍ମଟି ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ। ଇଏ କୌଣସି ଛାପା ଫିଲ୍ମ ନୁହେଁ। ଆଜିକାଲି ଯେମିତି ଛାପା ଫିଲ୍ମ ଚାଲିଛି, କୌଣସି ଛାପା ଫିଲ୍ମ ନୁହେଁ। ଅବଶ୍ୟ ଆମର ଯିଏ ହିରୋ ବିବାସ ଗୋଟେ ଫିଲ୍ମ କରିସାରିଛନ୍ତି, ସେ ମନ ମାନସୀ ପରେ ଏଇଟା ସେକେଣ୍ଡ ତାଙ୍କର ପିକ୍ଚର। ଆମର ହିରୋଇନ୍ ଯିଏ ରିୟାନା ଶୁକ୍ଲା, ସେ ବମ୍ବେରୁ ଆସି କାମ କରିଛନ୍ତି, ଗୁଡ଼ାଏ ହିନ୍ଦୀ ପିକ୍ଚର ବି କାମ କରିଛନ୍ତି। ଆଉ ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି। ମହମ୍ମଦ ମୁସିର ଯିଏକି ବହୁତ ବଢ଼ିଆ ଛଅଟି ଯାକ ଗୀତ ବଢ଼ିଆ କରିଛନ୍ତି। ମାନସ ସାହୁ ଏ ଗୀତ ଲେଖିଛନ୍ତି। ସବୁ ଆର୍ଟିଷ୍ଟ, ଟୋଟାଲ ଟେକ୍ନିକାଲ ଆମର ଟୋଟାଲ ଏଇଟା ଓଡ଼ିଶା ଭିତରେ ସବୁ ପିକ୍ଚରାଇଜେସନ୍ କରାହେଇଛି। ଆଉ ବହୁତ ସୁନ୍ଦର କାହାଣୀ। ଆଉ ହଁ, ଆଉ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ବର୍ଷରେ ନୂଆ ଟେଷ୍ଟ ପାଇବେ। ୟା ନୁହେଁ କି କୌଣସି ଓଡ଼ିଆ, ହଁ, ଓଡ଼ିଆ ବାସ୍ନା ପାଇବେ, ସଂସ୍କୃତି ପାଇବେ ଏଥିରେ। ଯେଉଁ ମା ଗୀତଟି ଅଛି, ଗୋଟେ ଓଡ଼ିଆର ପାଣି ପବନକୁ ନେଇକି ଗୀତଟି, ଫିଲ୍ମଟି ହେଇଛି। ହଁ, ନିଶ୍ଚୟ, ଏଇଟା ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଭିନ୍ନ ଆପଣ ଦେଖିପାରିଲା ପରେ ନିଶ୍ଚୟ କିଛି ଭିନ୍ନଟା ପାଇବେ। ଆଉ ନିଶ୍ଚୟ ଭିନ୍ନ ରହିଛି ଗୋଟେ ଗାଁରୁ।
ଦେଖିପାରିଲା ପରେ କହିପାରିବେ।
ହଁ, ଦେଖିଲା ପରେ ଜାଣିପାରିବେ ଗୋଟେ।
ଅନେକ ବର୍ଷ ପରେ ଏଇଭଳି ଗୋଟେ କାହାଣୀ ଆମକୁ ମିଳିଲା ଆଉ ସେ କାହାଣୀଟି ନିର୍ଦ୍ଦେଶକ ନୀଲୁ ବକ୍ସ ସେ ନିଜେ ଚୁଜ୍ କଲେ, ତାପରେ ସ୍କ୍ରିନ୍ ପ୍ଲେ କଲେ, ଡାୟଲଗ୍ କଲେ, ତାପରେ ମୋ ପାଖକୁ ଆସିଲେ। ମୁଁ କହିଲି, ମୁଁ ତ ଏବେ ଲାଇନ୍ରେ ନାହିଁ ଓଡ଼ିଶାରେ, ମୁଁ ସେତେବେଳେ ବମ୍ବେରେ ଥିଲି, ତ ମଝିରେ ଆସିଥିଲି। ମୋତେ କହିଲେ, ଏଇ କାହାଣୀ ପାଇଁ ଆପଣ ହିଁ ଉପଯୁକ୍ତ ଆଉ ଆପଣ ଏଇଟା କରନ୍ତୁ। ମୁଁ କହିଲି, ବଜେଟ୍ କେତେ ହେବ? କହିଲେ, ବଜେଟ୍ ମୋ ପାଖରେ ବହୁତ କମ୍ ଅଛି, ଆପଣ ଯଦି ଟିକେ ସହଯୋଗ ଦେବେ ତାହେଲେ ମୁଁ ଆଗକୁ ଯିବି, ନହେଲେ ଯାଇପାରିବିନି। ମୁଁ କହିଲି, ଠିକ୍ ଅଛି, ତାହେଲେ ଆପଣ ବଜେଟ୍ଟା ମୋତେ କୁହନ୍ତୁ, ମୁଁ ସେ ଅନୁସାରେ ମୁଁ କାମ କରିବି। ତ ସେ ଯାହା ବଜେଟ୍ କହିଲେ, ସେଥିରେ ମୁଁ ପ୍ରଫେସନାଲ୍ ସିଙ୍ଗର୍ସମାନଙ୍କୁ ନେଇପାରିଲିନି। ତ ମୁଁ ଯେଉଁମାନଙ୍କୁ ଜାଣିଥିଲି ନୂଆ ସିଙ୍ଗର୍ସ, ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ, ତ ସେମାନଙ୍କୁ ମୁଁ ଡାକି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଲି।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ନୂଆ ବର୍ଷ ପାଇଁକି ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେବି, ୱିଶ୍ କରିବି, happy new year to all. ଏ ମୁଭିରେ ମୋର ତିନିଟା ଗୀତ ମୁଁ ଗାଇଛି। ଗୋଟେ ମୋର ସୋଲୋ ଅଛି, ଆଉ ଦୁଇଟା ଯେଉଁ ଗୀତ ଅଛି ସେଇଟା ରୋମାଣ୍ଟିକ୍ ଅଛି। ଗୋଟେ ସୁଇମିଂ ପୁଲ୍ ପ୍ୟାଟର୍ନର ଗୀତ ହେଇଛି ଆଣ୍ଡ ଆଉ ଗୋଟେ ରେନ୍ ପ୍ୟାଟର୍ନର ଗୀତ ହେଇଛି। ଆଣ୍ଡ ସେ ଦୁଇଟା ଗୀତରେ ମୋର କୋ ସିଙ୍ଗର୍ସ ଅଛନ୍ତି ସଂଗ୍ରାମ ଭାଇ ଆଣ୍ଡ ଅଶ୍ୱିତ ଭାଇ। ଆଣ୍ଡ ବହୁତ ହି ସୁନ୍ଦର ହେଇଛି ଗୀତ ଗୁଡ଼ାକ। ଆଣ୍ଡ ଆଜିକାର ୟଙ୍ଗଷ୍ଟର୍ସ ମାନଙ୍କୁ ଯେଉଁ ଟାଇପ୍ର ମାନେ ଲଭ୍ ଷ୍ଟୋରିଜ୍ ଯେଉଁମାନଙ୍କର ଯେଉଁ ଟାଇପ୍ର ଶୁଣିବା ପାଇଁ ଭଲ ପାଉଛନ୍ତି, ସେଇମାନଙ୍କୁ ଏଇ ଟାଇପ୍ର ଗୀତ ବହୁତ ପସନ୍ଦ ଆସିବ। ସୋଲୋର ଯେଉଁଟା ମୋର ଅଛି, ମୁଁ ତା ଦେହରୁ ଦୁଇଟା ଲାଇନ୍ ଗାଇବା ପାଇଁ ଚାହିଁବି। ଆରେ ପିଆ ରେ ପିଆ, ଆରେ ପିଆ, ଆରେ ପିଆ, ଆମେ କରିବା ପ୍ୟାର, ତୋରି ସାଥେ ଜମିଯିବ ଫାଷ୍ଟ ଆଫେୟାର, ପକାଇବା ଲଭ୍ ଟସ୍, କରିବାନି ଟାଇମ୍ ଲସ୍, ମନ କରି ନବା ସେୟାର ସେୟାର ସେୟାର, ଜାନୁ ଜାନୁ ଓ ରବ୍ବା, ଜାନୁ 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 ରେ ବାବା ଜାନୁ ଜାନୁ। ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ, ଖୋଜି ନୂଆ ଏକ ମିତ, ଖୋଜି ନୂଆ ଏକ ମିତ, ଗାଇବାକୁ ସାଥୀ ଗୀତ। ଏ ମନ କି ଜାଣି ସେ କାହା ବାଟ ଖୋଜୁଥାଏ, କି ଜାଣି ସେ କାହା ବାଟ ଚାହିଁଥାଏ। ଜୀବନ ଯଦି ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ଗାଏ। ଆଉ ଗୋଟେ ବହୁତ ହି ସୁନ୍ଦର ରେନ୍ ପ୍ୟାଟର୍ନର ଗୀତ ଅଛି।
ସେଇଟା ମୁଁ ଆଣ୍ଡ ଅସିତ ଭାଇ ଗାଇଛୁ। ଓଠରେ ଥିଲା ମୋ ଶହେ ଶ୍ରାବଣର ଶୋଷ, ପ୍ରେମ ବରସାରେ ତୁମେ କରିଦେଲ ତୋଷ। ନୂଆ ନୂଆ ମୌସୁମୀ ନାଚେ ମନ ଝୁମି ଝୁମି, ମନ ଭିଜିଗଲା ପାଇ ତୁମ ମିଠା ପରଶ। ଓଠରେ ଥିଲା ମୋ ଶହେ ଶ୍ରାବଣର ତୋଷ, ପ୍ରେମ ବରସାରେ ତୁମେ କରିଦେଲ ତୋଷ।
जी, मेरा नाम अखिलेश वर्मा है, मैं मुंबई से हूँ और ଏ ଦିଲ୍ ତତେ ଦେଲି ये जो फिल्म रिलीज़ हो रही है कल कटक में, इसका प्रीमियर है। पहली फिल्म है मेरी एज ए प्रोड्यूसर, बॉलीवुड में एज एन एक्टर काम कर रहा हूँ मैं और पूरी उम्मीद करता हूँ कि उड़ीसा की जनता से मुझे प्यार मिलेगा जो कल फिल्म रिलीज़ हो रही है। और आप सभी से अनुरोध है कि इसको अधिक से अधिक मात्रा में जाइए और देखिए और अपना आशीर्वाद दीजिए, प्यार दीजिए, ताकि मैं और भी ज़्यादा से ज़्यादा फिल्म यहाँ बना सकूँ आप सबके लिए। फिल्म में सबसे बड़ी खासियत है इसका एक्शन और इसका म्यूज़िक, क्योंकि जो म्यूज़िक है वो सबसे पहली बात है इसका म्यूज़िक हमने कॉपी नहीं किया है, जो जनरली अधिकतर कॉपी होता है। बट हमारे एमडी मुसीर जो हैं इस फिल्म के म्यूज़िक डायरेक्टर, वो बहुत पुराने म्यूज़िक डायरेक्टर हैं। उन्होंने अपने ओरिजिनल गानों को इस फिल्म में सजोया है बहुत अच्छी तरीके से। इसका म्यूज़िक, इसका वीडियो बहुत अच्छा है, स्पेशली फिल्म का एक्शन सीक्वेंस बहुत अच्छा शूट किया गया, तो मुझे बहुत अच्छा लगा ये फिल्म का स्पेशली ये पार्ट। ऑफकोर्स यस, मेरी जो दो नेक्स्ट फिल्म है उसका टाइटल तो अभी मैं डिस्क्लोज नहीं कर पाऊँगा because दो स्क्रिप्टिंग हो गई है। मैं फैब मिड में फिल्म स्टार्ट करूँगा। एक फिल्म है जिसका प्रॉपर एक्शन रोमांटिक है, दूसरी जो फिल्म है वो है रोमांटिक कॉमेडी है। तो जो सेकंड फिल्म कर रहा हूँ वो भी हमारे जो एक्टर विवास और रियाना है इनको ही लेके कर रहा हूँ। थर्ड में बाकी देखेंगे किसको क्या करना है जैसे।
ଆଉ ପ୍ରଥମେ ତ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଏବଂ ନବବର୍ଷର ଅଭିନନ୍ଦନ ଜଣାଇବି। ଆଉ ବହୁତ ଖୁସି ଏଇ ଫିଲ୍ମରେ ମୁଁ ଗୀତ ଗାଇ, ଗୀତଟି ବହୁତ ସୁନ୍ଦର, ଛଅଟି ଯାକ ଗୀତ ବହୁତ ସୁନ୍ଦର ହେଇଛି। ଆଉ ମହମ୍ମଦ ମୁସିର ଯିଏକି ବହୁତ ବରିଷ୍ଠ ଏବଂ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଆମ ଓଡ଼ିଶାର, ସେ ମୋତେ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଓଠରେ ଥିଲା ମୋ ଶହେ ଶ୍ରାବଣର ଶୋଷ, ପ୍ରେମ ବରସାରେ ତମେ କରିଦେଲ ତୋଷ। ନୂଆ ନୂଆ ମୌସୁମୀ ନାଚେ ମନ ଝୁମି ଝୁମି, ମନ ଭିଜିଗଲା ପାଇ ତୁମ ମିଠା ପରଶ। ଓଠରେ ଥିଲା ମୋ ଶହେ ଶ୍ରାବଣର ଶୋଷ।
ବହୁତ ଏକ୍ସାଇଟେଡ୍ ଅଛି because finally କାଲି ରିଲିଜ୍ ହେବାକୁ ଯାଉଛି ମୁଭି ଆଉ ବହୁତ ଗୁଡ଼ାକ ଦିନର ପରିଶ୍ରମ ଫାଇନାଲି କାଲି ଦେଖିବାକୁ ମିଳିବ। ସୋ ଏକ୍ସାଇଟମେଣ୍ଟର କୌଣସି ସୀମା ନାହିଁ ମୋର। ଆମ ହୋଲ୍ ଟିମ୍ ଆଜି ଅଛନ୍ତି ଏଠି ଆଉ ବହୁତ ଆମର ଯେମିତି ନୀଲୁ ସାର୍ ଡିରେକ୍ସନ୍ ଦେଇଛନ୍ତି ୟା ଦେହରେ, ଅଖିଳେଶ ବର୍ମା ପ୍ରଡ୍ୟୁସ୍ କରିଛନ୍ତି ଫିଲ୍ମ, ମୋ କୋ ଆକ୍ଟର ଅଛନ୍ତି ବିଭାସ। ସୋ ବହୁତ ଭଲ ବଣ୍ଡିଂରେ ଆମେମାନେ କାମ କରୁଛୁ। ବହୁତ ଭଲ ମତଲବ ସଙ୍ଗସ୍ ବି ଅଛି ମୁଭିରେ, ମହମ୍ମଦ ମୁସିର ଦେଇଛନ୍ତି ଆମର ମ୍ୟୁଜିକ୍। ସୋ ବହୁତ ଏକ୍ସାଇଟେଡ୍ ଅଛି କି ଫାଇନାଲି କାଲି ଦେଖିଲେ ଥିଏଟରରେ କ'ଣ ହେବ ବୋଲି। କେମିଷ୍ଟ୍ରି ଆକ୍ଚୁଆଲି ଭଲ ହିଁ, ଅବଭିୟସଲି ଭଲ ହିଁ ରହିଛି because ଗୋଟେ ଯେକୌଣସି କ୍ୟାରେକ୍ଟର କରିବା ପାଇଁ ଆମେ ଯେତେବେଳେ ଇନଭଲ୍ଭ ହଉ ଗୋଟେ କ୍ୟାରେକ୍ଟର ବିଷୟରେ, ଅବଭିୟସଲି ନିଜ କୋ ଆକ୍ଟର ସାଙ୍ଗରେ କେମିଷ୍ଟ୍ରିକୁ ଭଲ କରିବାକୁ ହିଁ ପଡ଼ିଥାଏ। ସୋ ଆମମାନଙ୍କ ଭିତରେ ବହୁତ ଥଟ୍ଟା ମଜା ଗଲା କେମିଷ୍ଟ୍ରି ଅଛି, ଭଲ ଫ୍ରେଣ୍ଡସ୍ ଆମମାନେ, ବଟ୍ ବହୁତ ଭଲ ଭାବରେ ଆମ କାମ ସରିଯାଇଛି। ମୋ କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଅଛି ୟା ଦେହରେ because ମୋତେ ବହୁତ ଗୁଡ଼ାକ ଜିନିଷ ପ୍ଲେ କରିବାକୁ ମିଳିଛି, ଯେମିତିକି ଆମର ମୋ ଫିଲ୍ମର ଚରିତ୍ର ଯେମିତି ବହୁତ ଚୁଲବୁଲି ଟାଇପ୍ର ଝିଅ। ଷ୍ଟାର୍ଟିଂ ପାର୍ଟରେ ଏମିତି ଅଛି କି ଚୁଲବୁଲି ଟାଇପ୍ର ଝିଅ, ବହୁତ ମାନେ ନଟଖଟି ଟାଇପ୍ର, ଆଉ କୌଣସି କଥା ତାକୁ କେୟାର ନାହିଁ, କିଛି ବି କରିବା ପାଇଁ ସେ ରେଡ଼ି ହେଇଯାଏ। ବଟ୍ ସମହାଉ ତା ଲାଇଫ୍ରେ କିଛି ନା କିଛି ଏଭଳିଆ ଅଘଟଣ ଘଟିଯାଉଛି ଯେଉଁଥିପାଇଁ ତା କ୍ୟାରେକ୍ଟର ଟୋଟାଲି ଚେଞ୍ଜ ହେଇଯାଉଛି। ଟିଲ୍ ଲାଷ୍ଟ ଏଣ୍ଡ ଯାକେ ମୋ କ୍ୟାରେକ୍ଟର ସେଇଭଳିଆ ଅଛି।
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଣ୍ଡ ନମସ୍କାର। ମୁଁ ବିଭାସ and happy new year to all of you. ଆଉ ଏଠି ଉପସ୍ଥିତ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ବହୁତ ସମୟ ଅପେକ୍ଷା ପରେ, ବହୁତ ପରିଶ୍ରମ ପରେ, ବହୁତ ଝଡ଼ ତୋଫାନ ସାମ୍ନା କଲା ପରେ, ମୋ ପ୍ରଡ୍ୟୁସର ଅଖିଳେଶ ବର୍ମା, ମୋ ଡିରେକ୍ଟର ନୀଲୁ ବକ୍ସଙ୍କର ଏତେ ବଡ଼ ଚେଷ୍ଟା ପରେ ଫିଲ୍ମ ଫାଇନାଲି ରିଲିଜ୍ ହେଉଛି। ଡେଟ୍ ଫିକ୍ସ ହୁଏ ବଟ୍ ରିଲିଜ୍ ହେଇପାରେନି, ସ୍କିପ୍ ହେଇଯାଏ। ଫାଇନାଲି କାଲି ରିଲିଜ୍ ହେଉଛି 4 ତାରିଖ। ସୋ ଏଥିରେ ମୁଁ ଆହୁରି ଖୁସି ଯେ ନ୍ୟୁ ଇୟର୍ର ଏ ବର୍ଷର ଫାର୍ଷ୍ଟ ଫିଲ୍ମ ଏଇଟା ଯେଉଁଟା ରିଲିଜ୍ ହେବାକୁ ଯାଉଛି ଆଉ ଆପଣମାନଙ୍କୁ ଗୋଟେ ନ୍ୟୁ ଇୟର୍ ଗିଫ୍ଟ ମଧ୍ୟ। ସମସ୍ତେ ବହୁତ ପରିଶ୍ରମ କରିଛୁ, ମୁଁ, ମୋ କୋ ଆକ୍ଟ୍ରେସ୍ ରିୟାନା ଶୁକ୍ଲା, ଅନ୍ୟ।
ଆକ୍ଟ୍ରେସ୍ ମାନେ, ମ୍ୟୁଜିକ୍ ଡିରେକ୍ଟର ବି ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଷ୍ଟୋରି ବହୁତ ଡିଫରେଣ୍ଟ ଅଛି, ଗୋଟେ ନୂଆ ଟାଇପ୍ର ଲଭ୍ ଷ୍ଟୋରି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ମ୍ୟୁଜିକାଲି ଭିଜୁଆଲ୍ ବି ବହୁତ ବଢ଼ିଆ ଅଛି ଆଣ୍ଡ ଆକ୍ସନ୍ ବି ବହୁତ ପରିଶ୍ରମ କରୁଛୁ, ପୁରା ଡିଫରେଣ୍ଟ ଆକ୍ସନ୍ ଅଛି, ଆପଣମାନଙ୍କୁ ଭଲ ଲାଗିବ ସମସ୍ତଙ୍କୁ। ଆଣ୍ଡ ଅନୁରୋଧ ରହିଲା ସମସ୍ତଙ୍କୁ, କାଲି ଆସିବେ ଆମର ନିକଟସ୍ଥ ହଲ୍ରେ ଦେଖିବେ। 4 ତାରିଖ ଜାନୁଆରୀ ରିଲିଜ୍ ହେଉଛି ଏ ଦିଲ୍ ତତେ ଦେଲି। ଧନ୍ୟବାଦ।